ହାତ ମାରିବା କଥା କହିଲି।
ଜୟ ମା ଶିବାନୀ। ନୂଆ ଜମାନାରେ ପୁରୁଣା ଗୀତକୁ ଜମା ଏଣ୍ଟ୍ରି କରାନି।
ଆଉ ତମେ କୋଉଟା ଦବ କି ଟିକେ ଦେଲ ଦେଖିଆ।
ଗୋଲ ଗାଲ ଗାବୁଲି ଗେଲା, ଘର ପାଖେ ରହୁଥିଲା ଦଶମ ଶ୍ରେଣୀର ସେଇ ଝିଅଟା। ସେ ତ ପୁରା ପୁରୀ ନାଲି ଗୁଆ ଘିଅଟା। ଉପରେ ପଢି କଥା ହେଲା, ପଢିବାକୁ ବହି ନେଲା, ବହି ଭିତରେ ଦେଲା ଫୁଲଟା। ମୋର ଫୁଲକିନା ଉଡ଼ିଗଲା ମନଟା। ତା ପାଇଁ ମୁଁ କେତେ ଦେଇଛି ପାଡ଼, ରାତି ଅଧରେ ଟେକି ଆଣିଛି ମେଢ। ଦିନେ ଯାଇ ଦେଖେ ମୁଁ ତାରି ଘର, ଗେଲ କରୁଛି ତାକୁ ଟ୍ରକ ମାଷ୍ଟର। କରନି କରନି ପ୍ରେମ ଜମା କରନି, ହୁଇସିଲ ମାରି ଆଉ କିଳାକୁ ଡାକନି। କରନି କରନି ପ୍ରେମ ଜମା କରନି, ହୁଇସିଲ ମାରି ଆଉ କିଳାକୁ ଡାକନି।
ମୁଁ ଦେଖୁଛି ତମର ଅଧିକ କିଳା, ସେଥିଲାଗି ତମେ ଡାକୁଛ, ଆମେ କାହିଁ ଡାକିବୁ କିଳାକୁ?
ନିଶ୍ଚିତ ରୂପେ ଭଗବାନ ସେଇ
ଭଉଣୀ ମାନେ, ସତ କଥା କହିଲ, ତାଙ୍କର ଅଧିକ କିଳା ନୁହଁ?
ଆଚ୍ଛା।
ନହେଲେ ଗୀତରେ କହିଥାନ୍ତେ କିଳାକୁ ଡାକନି ବୋଲି।
ଏଟା ଦୁନିଆ ଯାକ ଜାଣିଛନ୍ତି, ପୁଅ ଗୁଡାକ ସବୁ ଗୋଟେ ଗୋଟେ କିଳା।
ବାସ୍, ସେଥିଲାଗି ନିଜକୁ ନିଜେ କିଳାକୁ ଡାକୁଛ।
We are କିଳା। ତମେ ହୁଇସିଲ ମାରନି, ନଚେତ ଆମେ କୋଉଠି ପଶିଯିବୁ ଜାଣିପାରିବୁନି।
ଏ, ଝିଅ ପିଲାଙ୍କ ଜାତକରେ ନାହିଁ ହୁଇସିଲ ମାରିବା।
କାହିଁକି?
ତମେ ଆମକୁ ହୁଇସିଲ ମାରିବା କଥା କହୁଛ? ଏ, ଟିକେ ଆଗକୁ କହିଲ, ବହୁତ କଥା ଗପୁଛ।
ହୁଇସିଲ ମାରିବା। ଯଦି ଆଗକୁ ଯିବି ତାହେଲେ ଏମାନଙ୍କ କଥା ବୁଝିବ କିଏ?
ଓହୋ, ତମେ ତାହେଲେ ସେଇଠି ବୁଝଉଛ।
ଆରେ, ଭାଇମାନଙ୍କ ସାଥିରେ ଭାଇ।
ଆଚ୍ଛା।
ଆଉ ଆଉ ବଳଦ ମାନଙ୍କ ସାଙ୍ଗରେ ଗାଈ।
ଏମିତି କଥା କି? ଆଚ୍ଛା।
ଆଉ
ଯା ହଉ, ତମେ ଆଇଛ ଫ୍ରି ଆଉ ନା, ଗାଁରୁ ଆଇଛ ତ।
ହଁ।
ଭଲ ଭଲ ଚିକଣିଆ କଥା ମାରୁଛ ଟିକେ।
ଗାଁରୁ ଆସିଛି।
ଆଗକୁ ଚାଲ। ତମେ ମୋ ଭଉଣୀ ମାନଙ୍କ ପାଖକୁ ଚାଲ।
ଚାଲ।
ଭଉଣୀ ମାନେ, ଗୋଟେ କଥା କହିବି। ଇଏ ଯୋଉ କିଳାକୁ ଡାକିଲେ, ସେ କିଳା ହିସାବରେ ତାଙ୍କୁ ଗୋଟେ କଥା କହୁଛି।
କହୁନ।
କହିବି?
ହୁଁ।
ଲାଇନି ମାରନା, କମେଣ୍ଟ କରନା ଝିଅ, ମୁଁ ବିଜୁଳି ବତୀ।
ଇଲୋ ବୋଉ।
ଲାଇନି ମାରନା, କମେଣ୍ଟ କରନା ଝିଅ, ମୁଁ ବିଜୁଳି ବତୀ।
ଆଚ୍ଛା ଆଚ୍ଛା।
ମତେ ଛୁଇଁ ଦେଲେ ନିଜେ ଜଳିଯିବ। ମତେ ଛୁଇଁ ଦେଲେ ନିଜେ ଜଳିଯିବ, ଭୋଲ୍ଟେଜ ମୋର 440।
ମାନିବି।
ଏକ୍ସକ୍ୟୁଜ ମି, ଭାଇମାନେ, ଫୁଲ କେହି ପକାନ୍ତୁ ନାହିଁ। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଫୁଲ କେହି ପକାନ୍ତୁ ନାହିଁ।
କୁନି ପୁଅ, କୁନି ଧନ, କାଲିଠୁ ତୋ ଅଣ୍ଡା ମୁଁ ଖାଇଦେବି, ପକା ନା। ହଁ ମ୍ୟାଡାମ, ଟପିକ ଉପରକୁ ଆସନ୍ତୁ। କଣ ଥିଲେ ଆପଣ? ହେଲେ ଝିଅ ନୁହେଁ ତ ବିଜୁଳି 440 ଭୋଲ୍ଟ କଣ?
ଆଜ୍ଞା।
ଆରେ ବାବା, ସେଇଟା ସମସ୍ତେ ଜାଣିଛନ୍ତି, ଝିଅ ମାନଙ୍କର ଭୋଲ୍ଟେଜ ଟିକେ ଅଧିକା। ସେଇଥିପାଇଁ ଭଗବାନ ଆମମାନଙ୍କୁ ତିଆରି କରିବା ବେଳେ ଖଣ୍ଡେ ଖଣ୍ଡେ ଷ୍ଟାବଲାଇଜର ଲଗେଇକି ଛାଡିଛନ୍ତି।
ଆଚ୍ଛା।
ହଁ।
ଗରମ କରିବା ପାଇଁ?
ୟେସ୍, କଣ୍ଟ୍ରୋଲ କରିବା ପାଇଁ।
ତମ ଗରମ କର।
ଗରମ କରିବି?
କର।
ଆରେ, ତମେ ଜିନ୍ସ ପିନ୍ଧିଛ, ଓପନ ତମର ଛାତି। ଓ ମ୍ୟାଡାମ, ତମେ ଜିନ୍ସ ପିନ୍ଧିଛ, ଓପନ ତମର ଛାତି। ତମକୁ ଦେଖି ସାରିଲା ପରେ ମୁଁ ପାଣି ଢାଳିଲେ ବି ବଢି ଯାଉଛି ମୋ ତାତି।
ଏ ସମ୍ଭାଳି ପାଇଲେନି, ସେଥିଲାଗି ବ୍ଲାକ୍ କୁ ବ୍ଲାକ୍ ମ୍ୟାଚିଂ କରି ପିନ୍ଧିକି ଆଇଛନ୍ତି।
ଆରେ, ସେଇଟା ତ ମୋର ପଇସା।
ସେଥିପାଇଁ ପୁଣି ଆମ କହୁଛନ୍ତି ଆମ କଣ କଣ ଏ, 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 ଇଆଡ଼େ ଆସ।
ହଁ। ଆରେ, ତମେ ତ କିଛି ଖେଳ କରୁନ, ଖାଲି ଡାକୁଛ।
ଇଆଡ଼େ ଆସ, ଇଆଡ଼େ ଆସ। ଇଆଡ଼େ ଆସ, ଇଆଡ଼େ ଆସ। ଖେଳ କଣ ସେଠି ପଛଆଡ଼େ?
ଆକ୍ଚୁଆଲି ମୁଁ ବ୍ୟାଟ ଧରି ସାରିଲା ପରେ ମତେ କେବଳ ଛକା ଚୌକା ମାରିବାକୁ ପସନ୍ଦ।
ପଛଆଡ଼େ। ହଁ। ଆଚ୍ଛା।
ହଁ।
ମାରିବ ତ?
ଏ ବିବାହ ହଉଛି ଗୋଟେ ରଫ୍ ନୋଟ, ଏ ପ୍ରେମ ହଉଛି, ମାଫ କରିଦିଏ, ଏ ପ୍ରେମ ହଉଛି ଗୋଟେ ରଫ୍ ନୋଟ, ସେଠି ବର୍ଷ ସାରା ପଡେ ଗାର। ବିବାହ ଯଦି ଫାଇନାଲ ପରୀକ୍ଷା, ତାହେଲେ ତମେ କଣ ସେଠି ନୂଆ ଖାତା ଦରକାର।
ଆଚ୍ଛା, ତାମାନେ ଝିଅ ମାନଙ୍କୁ ତମେ କଣ ଭାବିଛ? ତମ ଲଭର, ତମେ ଯାହାକୁ ବାହା ହବ ସିଏ ହଉଛି ତମର ନିହାତି ଦରକାର।
ଆଚ୍ଛା।
ନା କି?
ହଁ।
ଆମେ କଣ?
ତମେ କଣ?
ଆମେ କଣ ତମ ହାତର ଖେଳନା?
ନା।
ତମେ ଯେମିତି ପାଇବ ସେମିତି କରିବ, ଯାହାକୁ ବାହା ହବ ତାକୁ ରଖିବ।
ହଁ ହଁ ହଁ।
ଏଇ ହଉଛି କଣ?
ଆଚ୍ଛା।
ଆଁ?
ଆଚ୍ଛା, ମତେ ଗୋଟେ ଜିନିଷ କୁହ।
କଣ?
ଟିକେ ଟପିକ ଉପରକୁ ଆସ।
କଣ? ହଁ।
Listen my dear all brothers, ଟିକେ ପଛକୁ ଆସ। ତମେ ସେମିତି ମତେ ଆଗକୁ ନଉଛ, ତମକୁ ଟିକେ ପଛକୁ ଆଣିବି। ଏଠିକି ଆସ।
ଓକେ।
ଏଠିକି ଆସ, ଏଠିକି ଆସ।
ପଛକୁ ଯିବା ପାଇଁ ରାଜି ଅଛୁ, କୁହ।
ଭାଇ, କୋଉମାନେ ଟିକେ ମ୍ୟାରେଜ କରିଛନ୍ତି ହାତ ଟେକି ଦିଅନ୍ତୁ ପ୍ଲିଜ। ମ୍ୟାରେଜ କୋଉମାନେ କରିଛନ୍ତି?
ସମସ୍ତେ କରିଛନ୍ତି।
ଏଇଠି। ଆଚ୍ଛା, ବର୍ତ୍ତମାନ ଆପଣମାନେ ସମସ୍ତେ ପ୍ରିୟା ମ୍ୟାଡାମକୁ ଦେଖିପାରୁଛନ୍ତି? ହଁ, ଟିକେ ଜୋର କରନ୍ତୁ।
ଆରେ ବାह!
ଶାଢୀ ଶଙ୍ଖା ଦେଇ ସ୍ତ୍ରୀଟି ରଖିଲେ ଅଧିକା କଣ ମିଳିବ? ଶାଢୀ ଶଙ୍ଖା ଦେଇ ସ୍ତ୍ରୀଟି ରଖିଲେ ଅଧିକା କଣ ମିଳିବ? ଏବେ 25 ଟଙ୍କା ଖର୍ଚ୍ଚ କଲେ ଅଧ ଲିଟର କ୍ଷୀର ମିଳୁଛି, ଏମିତି ପଞ୍ଜାବୀ ଗାଈ କାହିଁକି ପାଳିବ?
ଶଙ୍ଖା ସିନ୍ଦୁର ପିନ୍ଧି ସ୍ୱାମୀ ତ ପାଇଲି, ଅଧିକ କଣ ମିଳିବ?
ହଁ।
ଶଙ୍ଖା ସିନ୍ଦୁର ପିନ୍ଧି ସ୍ୱାମୀ ତ ପାଇଲି, ଅଧିକ କଣ ମିଳିବ?
ହୁଁ।
ଭଉଣୀ ମାନେ, 50 ଟଙ୍କାର ଟ୍ରାକ୍ଟର ମିଳୁଛି।
ଏଭଳିଆ ବଳଦ କଣ ପାଇଁ ପାଳିବ?
କାହିଁକି ଷ୍ଟାଇଲ ମାରୁଛ ଗୋରି, ତ ଷ୍ଟାଇଲ ଟିକିଏ କମା। କାହିଁକି ଷ୍ଟାଇଲ ମାରୁଛ ପ୍ରିୟା ମ୍ୟାଡାମ, ତମ ଷ୍ଟାଇଲ ଟିକିଏ କମା।
ଅଧିକ ଅଛି?
ତମେ ବୋଧେ ଭୁଲି ଯାଉଛ, ଇଏ କଳା ପଙ୍ଗି ଟୋକା ଟେକି ନେଇ ତମ ଗାଲେ ଦେଇଦେବେ ଚୁମା।
ନାଇଁ ମ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିନେବା ଗୋଟେ ସୁନ୍ଦର ରେକର୍ଡ ଡ୍ୟାନ୍ସ।
ତ ଆପଣଙ୍କ ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଦମଦାର ରେକର୍ଡ ଡାନ୍ସ କରିବା ପାଇଁ ଚାହିଁବି କିଛି ହିନ୍ଦୀ ମ୍ୟାଶଅପ୍।